ଯାଜପୁର ଜିଲ୍ଲାର ଯାଜପୁର ରୋଡ ପୋଲିସକୁ ମିଳିଛି ବଡ଼ ସଫଳତା। ଯାଜପୁର ରୋଡ ସହର ଗୋପବନ୍ଧୁ ନଗର ରାସ୍ତାରେ ଡିଏମ୍ କମ୍ୟୁନିକେସନ ଦୋକାନ ଉପରକୁ ଗୁଳିମାଡ଼ କରି ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଫେରାର ହୋଇଯାଇଥିଲେ। ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଅସିତ କୁମାର ସାହୁ, ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ନାୟକ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଓ ତଦନ୍ତ କରିଥିଲେ। ସିସି କ୍ୟାମେରା ଆଧାର କରି ଦୁର୍ବୃତ୍ତ ଦୁଇ ଜଣଙ୍କୁ ଘଟଣାର 4 ଘଣ୍ଟା ମଧ୍ୟରେ ମୁଣ୍ଡମାଳରୁ ଗିରଫ କରିବା ସହିତ ପିସ୍ତଲ ଜବତ କରିଥିଲେ। ଦୁର୍ବୃତ୍ତମାନେ ହେଲେ ଏହି ଜିଲ୍ଲାର କୋରେଇ ଥାନା ପୂର୍ବକୋଟ ଗ୍ରାମର ମାଇକେଲ ସନ୍ତୋଷ ଓ ଯାଜପୁର ରୋଡ ଥାନାର ମୁଣ୍ଡମାଳ ଅଞ୍ଚଳର ସନ୍ତୋଷ ପ୍ରଧାନ। ଯାଜପୁର ଏସିପି ୟଶ ପ୍ରତାପ ଶ୍ରୀ ମଲ୍ଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଦେବୀଦତ୍ତ ନାମକ ଗୋପବନ୍ଧୁ ନଗର ନହକା ରାସ୍ତାରେ ଦୁର୍ଗା ମାଧବ କମ୍ୟୁନିକେସନ ଦୋକାନ କରି ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ କରିଥାଏ। ମାଇକେଲ ସନ୍ତୋଷ ଆସାମ ପ୍ରଦେଶରୁ ଧୁବୁଡ଼ିଗଡ଼ ଯିବା ପାଇଁ ଚାରିଟି ଟିକେଟ୍ ବୁକିଂ କରିବା ପାଇଁ 8000 ଟଙ୍କା ପେମେଣ୍ଟ କରିଥିଲେ। ଟିକେଟ୍ କ୍ୟାନସେଲ୍ ହେବାରୁ ଡିପୋଜିଟ୍ କରିଥିବା ଟଙ୍କା ମାଗିଥିଲେ। ଏ ସମ୍ପର୍କରେ ଦୋକାନୀ ସହିତ ପାଟିତୁଣ୍ଡ ହୋଇଥିଲା। ଏହି ଦୁର୍ବୃତ୍ତମାନେ 80,000 ଟଙ୍କା ଦେବା ପାଇଁ ଫୋନ୍ର କମ୍ୟୁନିକେସନ ମାଲିକକୁ ଧମକମାନ ଦେଇଥିଲେ। ସନ୍ତୋଷ କ୍ରୋଧିତ ହୋଇ ଗତକାଲି ରାତ୍ରିରେ ଦୋକାନକୁ ଗୁଳି କରି ଫେରାର ହୋଇଯାଇ ଭଉଣୀ ଘର ମୁଣ୍ଡମାଳରେ ଲୁଚିଥିଲେ। ଥାନା ଅଧିକାରୀ ଅସିତ କୁମାର ସାହୁ ଏକ ସ୍କ୍ୱାଡ୍ ଟିମ୍ ଗଠନ କରି ସିସି କ୍ୟାମେରା ଆଧାରରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଠାବ କରି ଦୋକାନୀଙ୍କଠାରୁ ବୟାନ ସଂଗ୍ରହ କରି ଆସାମୀମାନଙ୍କୁ ଗିରଫ କରିଛନ୍ତି। ଏହି ଦୁର୍ବୃତ୍ତମାନେ ବିହାର, ଉତ୍ତରପ୍ରଦେଶ, ଆସାମ ସମେତ ଅନ୍ୟ ରାଜ୍ୟରେ ଡକାୟତି କରିଥିବା ବୟାନ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ଓ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଯାଜପୁର ରୋଡରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।